Hello friends, good morning. ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା 9:30 ହେଇଗଲାନ। ଏଟା ଆମ ନିନି ସ୍କୁଲ ଯିବା, ତ ଏଟା ଖାଉଛେ, ଭାତ ଖାଉଛେ। ଆଉ ଟ୍ୟୁସନ୍ ଆସ୍ଲା 9 ବଜେ, ତାପରେ ଆସ୍ଲା, ଗାଧଲା, ଆଉ ଏଟା ଭାତ ଖାଇକରି ଇହାଦେ 10 ବଜେ ସ୍କୁଲ ଯିବା। ତ ତାର୍ ପସନ୍ଦର ମୁନଗା ଶାଗ୍ ରାନ୍ଧିଛୁଁ। ମୁନଗା ଶାଗ୍ ସେ କିନି ବହୁତ ବଢ଼ିଆ ଭଲ୍ ପାଏସି, ତ ଖାଉଛେ ସେ।
କାଁ ତୁନ୍? ମୁନଗା ଶାଗ, ଭାତ, ବରି ପାତଲ ଆଉ ଭାତ ଖାସ। କାଁ ଲେକେ ଯାବେ ସ୍କୁଲ? ଭାତ ଲେକେ ଯାବେ। ମୁଢ଼ି ନିଲସ୍? ମୁଢ଼ି खाते हैं भी हमर बोले मुढ़ी खात रहे, मूंगफली खात रहे। हंसत है, हंसत है। हाँ, ହେଲା ହେଲା।
ଆଉ କାଣା ଜିନିଷ କହ।
ଆଉ का कह, ଆଉ का कह। ए भुजी खान जाबो हमर साहब करके। अरे खाना दी जाना था, सिझाला अंडा मस्त कर तोर माला नहीं कहे हैं लाल थिल जे सते कहत रही ना भाई छुआ सिझाला अंडा काट काट के सेथी प्याज दिही, ଆଉ का कहते हैं कि गोटा ଆଉ टमाटर सॉस, चिली सॉस। କେତେଟା ଖାବେ ତା? ଚାରିଟା। मैं तो ତିନିଟା ଖା ଆରୁ ଏଟା ନାନ ମସ୍ତ।
ମୁଁ ଯାଇନା।
ହଁ।
ଯାଇନା।
ତ ଫ୍ରେଣ୍ଡସ୍, ଆଉ ରନ୍ଧା ସରିଗଲାନ, ସରିଲାନ ବୋଲେ ଅଧା ସରିଛେ, ପୁରା ନୁହେଁ। ତ ସେ ଆମ ନିନି ଯେନ୍ ସ୍କୁଲ ଯାଉଛେ ହରବର ତରବର ରାନ୍ଧବାର୍କେ ପଡ଼ୁଛେ। ତ ତାର୍ ଲାଗି ଆମେ ଖାଇକରି, ଭାତ ଖାଇକରି ଯାଏସି କିନି, ବେଲେ ସେଥିର୍ଲାଗି ଭାତ ସାଙ୍ଗେ ସାଙ୍ଗ ଆଉ ଏଇଟା ତରକାରୀଟେ କଲୁ। ତରକାରୀ ବେଲେ ପିଆଜ, ଆଲୁ, ବରି ଏସବୁ ତରକାରୀଟେ। ତ ଦେଖେଇ ଦଉଛେଁ। ଦେଖୁନ୍, ଇଟା ହଉଛେ ପିଆଜ, ଆଲୁ, ବରି, ଚନା ଏସବୁ ମିଶେଇକରି ଗୋଟେ ତରକାରୀ। ଇନ ବଟା ମସଲା ଦିଆହେଇଛେ। ତାପରେ ଇଟା ହେଲା ଖପରି ଶାଗ। ଖପରି ଶାଗ ନଇନ ମାଖନ, ବାଇଗଣ ଦିଆହେଇଛେ ଆଉ ପିଆଜ, ଟମାଟର ସବୁ ଇନ ଦେଇଛୁ। ଆଉ ଖପରି ଶାଗ ନି ବହୁତ ବଢ଼ିଆ ଏ, ମାନେ ନିଜର ଦେହ ଲାଗି ଭଲ୍ ଏ। ତ ତାପରେ ମୁନଗା ଶାଗ ଟିକେ ବାକି ରହିଥିଲୁ, ସେଟା ଆମର୍ ସେ ନିନି ଖାଇକରି ଗଲାନ, ସ୍କୁଲ ଗଲାନ। ତ ସକାଲୁ ଇଟା ସାଙ୍ଗେ ସାଙ୍ଗେ ରାନ୍ଧବାର୍କେ ପଡ଼ୁଛେ। 10 ବଜି ଯାଉଛେ କିନି, ବେଲେ ସକାଲୁ ଜଲ୍ଦି ଜଲ୍ଦି ରାନ୍ଧବାର୍କେ ପଡ଼ୁଛେ ଖାଇକରି ଯିବା ବୋଲି। ତ ନାସ୍ତା ବି ହେନ୍ତା ବନେଇଥିଲି, ଚନା ତରକାରୀ ବନେଇଥିଲି ଆଉ ଚକେଲ। ଆଉ ଚକେଲ ଖାଇଲେ ଅଧା ଜନ୍, ଆଉ ବବରା ବି ବନେଇଥିଲି, ସେଟା ବି ଖାଇଲେ ଅଧା ଜନ୍। ତ ମୁଇଁ ବବରା ଖାଇଲି। ଆଉ ଏଇଟା ମୁଢ଼ି ଚନା ତରକାରୀ ହେଇଥିଲା କିନ୍ତୁ ମୁଢ଼ି ଖାଇବାର୍ ଲାଗି ଭଲ୍ ଲାଗ୍ସି, ତ ମୁଢ଼ି ଚନା ତରକାରୀ ସାନିକରି ଖାଇଲି ସେଟା। ତ ଫ୍ରେଣ୍ଡସ୍, ଏଛେନ୍ ସେ ଆମ ନିନି ଗଲାନ ଖାଇ ଖୁଆ କରି, ସିଧା 4 ବଜେ ଆସ୍ବା। ତ ଇହାଦେ ଟିକେ ସକାଲୁ ଉଠୁ ତ ହରବର ତରବର ହେସି, ଇହାଦେ ସେ ପଲାଲା କି ତାପରେ ଖାଲି। ସେ ଆମର୍ ବଡ଼ ନିନି ଫେର୍ ଗଲାନ, ସେ ବି ତାର୍ ଟ୍ୟୁସନ୍ ଗଲାନ। ଆଉ ତ ଦେଖୁନ୍, ସବୁଆଡ଼େ ଏଛେନ୍ ବିଗଲିଛେ ଖୁରିଗିନା ଗୁନି, କିଛି ନୁହେଁ ଇଏ କରେ। ତ ଦେଖୁନ୍, ଆମେ ଖୁରିଗିନା ସବୁ ଇ ଖୁରିଗିନା ତାପରେ ମାଜିକରି ରଖିଦେଇଛେଁ ଡାଲାନ, ତାପରେ ସାଇଜ୍ ସାଇଜ୍ କରି ରଖ୍ମି। ଆଉ ସବୁଆଡ଼େ ଜିନିଷ୍ ପତ୍ର ଦେଖୁନ୍ ବିଗଲିଛେ, ଏଇଟା ସବୁ ମାଜବାର୍ ଅଛେ। ତ ଏଛେନ୍ ଟିକେ ମୁଇଁ ଟିକେ ରେଷ୍ଟ ନେମି।
ଆଉ ଆମ୍ ବି ଖାଇକରି ଯାଏସି, ଆର୍ ଆମ୍ ନାଇଁ ଖାଇ ଆମର୍ ନିନି, ଆମ୍ ବି ଏନ୍ତା ଭାତେ ଖାଏସି। ତ ଇହାଦେ ସବୁ ଏନ୍ତା ପଡ଼ିଛେ। ତ ଏଛେନ୍ କିନି ବାଲ୍ ବାଲା ଆସିଥିଲା, ଠିକ୍ ମୁଇଁ ଖାଉଥିଲି ଆଉ ମୁଢ଼ି ଚନା ଖାଉଥିଲି। ତ ବାଲ୍ ବାଲା ଆସିଲା, ତ ମୋର୍ନ ବାଲ୍ ନାଇଁନ, ତ କଢ଼େଇ ଗୁଟେ ଘିନ୍ମି ବୋଲି ଭାବୁଥିଲି, ଛୋଟ୍ଟେ କଢ଼େଇ। ଆଉ ଦୁଇଟା ଯେନ୍ କଢ଼େଇ ଅଛେ ସେଟା ଲେପି ଲୁପା ଗଲାନ, ବେଲେ ଛୋଟ୍ଟେ କଢ଼େଇ ଅଛେ ବୋଲି ଘିନ୍ମି ବୋଲି କହୁଥିଲି, ତ ନାଇଁ ଥିଲା। ତ ମତେ ଇଟା ପସନ୍ଦ ଲାଗଲା। ଇଟା ବସବାଟା ଗୁଟେ ଆନଲି। ତ ଏଇଟା ଘିନଲି। ତାପରେ ମୁଇଁ ଏଛେନ୍ ଇହାଦେ ହେଇଗଲାନ 10:30। ତ ଏଛେନ୍ ଟିକେ ମୁଇଁ ବସ୍ମି, ବସିକରି ଏନ୍ତେ ମୋବାଇଲ୍ ଟିକେ ଦେଖ୍ମି। ତାପରେ ଆଉ କିଛି କାମ୍ ଧାମ୍ କର୍ମି। କାମ୍ ଧାମ୍ ବେଲେ କପଡ଼ା ମୁଇଁ କାଚି ଦେସି ଇହାଦେ, ନାଇଁ ତ ଯେନ୍ ଖରା ହଉଥିଲା, ଇହାଦେ ବର୍ଷା ହେଇଯାଉଛେ, ହଠାତ୍ ବର୍ଷା ଆସିଯାଉଛେ। ତ କପଡ଼ା ମାନେ କାଚି ଦେବାର୍ କଥା। ସକାଲୁ କାଚିଲି ନ ହେଲେ ବି ଆଉ ଯେନ୍ ମୋ ଶାଢ଼ୀ ସୁଡ଼ା ଆଉ କିଛି ଛୁଆମାନଙ୍କର୍ ଯେନ୍ ଗାଧି ଗୁଧା କରି ଯାଏସନ୍, ତାଙ୍କର୍ ପ୍ୟାଣ୍ଟ ସାର୍ଟ ଟିକେ ରହୁଛି ଯାହା ଥିସି, ଇହାଦେ ମୁଇଁ କାଚ୍ମି। ଟିକେ ବାଗି ବସ୍ସି, କେନା କହେମି, ମୁଇଁ ଖାଇସାରିଲେ କିନି ଟିକେ ବାଗି ରେଷ୍ଟ ନାଇଁ ନେଲେ ମୋର୍ ମୁଡ଼୍ଟା ଏଥର କେନ୍ତା ହେଲା ଯେ ଖାଲି ବୁଲଉଛେ। ତ ଟିକେ ବାଗି ଏନ୍ତା ବସ୍ମି, ନା ତ ଏନ୍ତା ମୋବାଇଲ୍ ଦେଖ୍ମି, ନା ତ ଶୁଇମି ଟିକେ। ତ ତାପରେ ଆଉ ଆଗ୍କେ କାଣା ହେବା ତାର୍ ଭିଡ଼ିଓ କର୍ମି ଫ୍ରେଣ୍ଡସ୍, ଦେଖ୍ବେ ଆଉ ଭଲ୍ ଲାଗିଲେ ଲାଇକ୍ କରବେ। ତ ଏଇଟା ଫ୍ରେଣ୍ଡସ୍ ହେଇଗଲାନ ସନ୍ଧ୍ୟାର, ଏଟା 6:30 ହେଇଗଲାନ। ତ ଏଇଟା ଆମେ ଏଛେନ୍ ପାପଡ଼ି ଚାଟ୍ଟା ବନାବାର୍ ଲାଗି ଏଇଟା ମୁଇଁ ବେଲୁଛେଁ। ଆଉ ଇ ପାପଡ଼ି ଚାଟ୍ର ଇଟା ଅଟା ଆଉ ସୁଜି ଦେଇକରି ସେ ଆମର୍ ବଡ଼୍ ନିନି ଚିଟକି ଦେଇଥିଲା ଆଉ ଘଣ୍ଟେ ରଖିଦେଇଥିଲା। ତାପରେ ଏଇଟା ଘଣ୍ଟେ ହେଇଗଲା ପରେ, ମାନେ ଢାପିକରି ରଖିଦେଇଥିଲା, ଘଣ୍ଟେ ହେଇଗଲା ପରେ ଏଇଟା ମୁଇଁ ବେଲୁଛେଁ ପାପଡ଼ି ଚାଟ୍ ବନାବାର୍ ଲାଗି। ତ ଇ ପାପଡ଼ି ଚାଟ୍ ବନାବାର୍ ଲାଗି ବହୁତ ଦିନୁ କହୁଥିଲା, ତ ଆଜ୍ ବନାଲି। କେନ୍ତା କହେମି, ଆଜ୍ ବେଶୀ ଏନ୍ତା ରନ୍ଧାବଢ଼ା ନାଇଁନ। କାଁ ହେଲା ଯେ ସେ ଆମର୍ ନିନି ଆଉ ମୋର୍ ଶାଶ୍ ଆଉ ତାର୍ ବାପା ତ ବିହାଘର୍ ଯିବେ ଏଛେନ୍। ତ ସେମାନେ ଗୋଟେ ପାର୍ଟି ଠାନ୍ ଯିବେ, ତ ହେତେ ରନ୍ଧାବଢ଼ା ନାଇଁ, ଖାଲି ଦାଇଲ୍ ଟିକେ ରାନ୍ଧ୍ଲି ଆଉ ବରି ଫୁଲେଇ ଦେଇଛେଁ। ଆଉ ଆମେ ତିନି ଜଣ ଘରେ ଇଟା ଖାଏମୁ, ତ ଭାତ୍, ଦାଇଲ୍ ଆଉ ବରି ଫୁଲା କରିଦେଇଛେଁ। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା ବେଲିଦେଲି ଆଉ ଇ ଗ୍ଲାସ୍ରେ ଏନ୍ତେ ଛୋଟ୍ ଛୋଟ୍ କରି କରିଦଉଛେଁ। ଆଉ ତାପରେ ଯେନ୍ କହୁଥିଲି ନାଇଁ କେଁ, ଆମର୍ ସେ ନିନିର ବାପା ଯେନ୍ କଥା ଲାଗୁଥିଲେ, ମୁଇଁ ତାକୁ କହିଲି କିନି ଆମର୍ ମାଲି ଭାଷା ଟିକେ କଥା ଲାଗିଦିଅ କହିଲି। ତ ହେନ୍ତା ଲାଗଲେ, ଆଉ ମତେ ହେନ୍ତା ଭାଷା ଲାଗି ନାଇଁ ଆସେ, ହେନ୍ତା କଥାବାର୍ତ୍ତା ନାଇଁ ଆସେ। ତ ହେନ୍ତା ଲାଗ୍ସନ୍, ଆମର୍ ମାଲି କଥା ହେନ୍ତା ଲାଗ୍ସନ୍। ତ ଏଟା ଟିକେ ଲାଗିଦେଲେ। ତ ଏଇଟା ସବୁକିନି ଏନ୍ତା ମୁଇଁ ବେଲିକରି ଏନ୍ତା ଛୋଟ୍ ଛୋଟ୍ଟା କରିଦେଇଛେଁ। ତାପରେ ଏଇଟା ମୁଇଁ ଛାନିଦେମି। ତ ଦେଖୁନ୍, ଛାନି ତ ସାରିଦେଲି।
ତାର ଉପରେ କାଣା ଦେମି?
ଇନ ପୁରା ରେଡ଼ି ହେଇଗଲା।
ଆଟା।
ପିଆଜ, ଧନିଆ ପତର, କଞ୍ଚା ମିର୍ଚା ଆଉ ସକାଲର ଚନା ତରକାରୀ ଥିଲା, ଚନା ତରକାରୀ ଯେନ୍ ବନେଇଥିଲି ସେଟା ଥିଲା। ତ ଇଟା ସେ ବନଉଛେ ଆମର୍ ବଡ଼୍ ନିନି ପାପଡ଼ି ଚାଟ୍। ତାପରେ ଇନ ଇଟା ମୁଇଁ କାଣା କହେସନ୍ କି ତେତେଲ୍ ବି ବୁତରେଇ ଦେଇଥିଲି। ତ ତେତେଲ୍ର ଟିକେ ମୋଟା ଲେଖା କରିକିରି ତାର୍ ହେନ ଦେବା ଦହି, ତେତେଲ୍, ପିଆଜ, ଧନିଆ ପତର, କଞ୍ଚା ମିର୍ଚା ଏସବୁ ଦେଇକରି ବନାବା।
ମିର୍ଚା ଗୁଣ୍ଡ।
ତ ଇଟା ଇହାଦେ ଖାଏମୁ।
ଆଲୁ ବି ବନେଇଥିଲି।
ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା, ଏଇ ଭିଡ଼ିଓଟା କେନ୍ତା ଲାଗଲା?
ହଁ ତ। ଉପରେ କାଣା କି ଦହି।
ଭଲ୍ ଲାଗିଲେ ଲାଇକ୍ କରବେ, ଆଉ ଯେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।
ହୁଁ।
ତ ଆମର୍ ଇଟା ପାପଡ଼ି ଚାଟ୍ ପୁରା ରେଡ଼ି। ଆଉ କିନି ବହୁତ ବଢ଼ିଆ ଲାଗୁଥିଲା। ଆମେ ଖାଇସାରିଲୁ କି ଏତେ ବଢ଼ିଆ ଲାଗୁଥିଲା ଯେ ଦିଅ ଭଲ୍ ଲାଗୁଥିଲା। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଇଟା ବନେଇଛୁଁ।
ପହେଲା ବନେଇଛୁଁ। ତ ମଇଦା ଆଉ ସୁଜି ଦେଇକରି ଚିଟକବାର୍ କଥା, ତ ମଇଦା ମୋର୍ ପାଖେ ନାଇଁ ଥିଲା। ତ ଏଟା ମୁଇଁ ଅଟା ଆଉ ସୁଜି ଦୁଇଟା ମିଶେଇକରି ଏଟା ଚିଟକି କରି ବନାଲୁ। ତ ବହୁତ ବଢ଼ିଆ ହେଇଥିଲା। ପହେଲା ଏଟା ବନେଇଛୁଁ, ଭଲ୍ ହେଇଥିଲା। ଫେର୍ ନେକ୍ସଟ ଫେର୍ ଆଉ ବନାମୁ। ତ ଦେଖୁନ୍, ପୁରା ସଜ୍ ବଜ୍ ପୁରା ରେଡ଼ି କରିଦେଲା ଆମର୍ ପାପଡ଼ି ଚାଟ୍।
ମିର୍ଚି ଟିକେ ହେଲା ଆମର୍ ନାଇଁ? ମିର୍ଚା।
ମରିଯିମି ରାଗରେ ରେ।
ବେଶୀ ନାଇଁ, ବେଶୀ ନାଇଁ, ଟିକେ ଟିକେ ଦେଇଦିଏ।
ଇନ ଫେର୍ ମାନେ ମିର୍ଚା ଗୁଣ୍ଡ ଫେର୍ ଦଉଛେ। ରାଗ୍ ବେଶୀ ପସନ୍ଦ ଟିକେ କରସି, ତ ଏଇଟା ତାର୍ ଲାଗି ବନଉଛେ, ସେ ଖାଏବା। ତ ଆମେ ଫେର୍ ଆମର୍ ଲାଗି ଆମେ ବନେଇକରି ଆମେ ଖାଏମୁ। ତ ପୁରା ରେଡ଼ି ହେଲା, ଦେଖୁନ୍ ଆମର୍ ପାପଡ଼ି ଚାଟ୍। ତ ଫ୍ରେଣ୍ଡସ୍, ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ବାଏ।